जब बच्चा 2 साल का होता है, तब तक हम उसे बोलना सिखा देते हैं, लेकिन क्या बोलना चाहिए यह कभी नहीं सिखाते। वास्तविकता तो ये है कि संसार के सब प्राणियों में से मनुष्य ही एक ऐसा प्राणी है जिसे वाणी का वरदान प्राप्त है। इस वरदान का सम्मान करे और मीठी वाणी बोले। शब्द की सौम्यता ही रिश्तों में दिव्यता लाती है।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଆଉ ଯେଉଁମାନେ କରିଦେଇଛନ୍ତି ସବସ୍କ୍ରାଇବ୍, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଜଣେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ ଭିଡ଼ିଓ, ଯେଉଁଟାକି ସେ ମୋତେ ରିକ୍ୱେଷ୍ଟ କରିଛନ୍ତି। ତାଙ୍କର ଝିଅ 2 ବର୍ଷର, ସେ କିଛି ଖାଦ୍ୟ ଖାଉନି, କ'ଣ କଲେ ସେ ଖାଦ୍ୟ ଖାଇବ? ତାହେଲେ ଚାଲନ୍ତୁ ଆଜି ତାଙ୍କର ସଲ୍ୟୁସନଟି କରିବା। ଚାଲନ୍ତୁ।
ଆମେ ସମସ୍ତେ ଜାଣୁ ଯେ ଯେତେବେଳେ ଶିଶୁଟି 6 ମାସର ହେବ, ସେତେବେଳେ ଆପଣ ଏହାକୁ କ୍ଷୀର ବ୍ୟତୀତ ଅନ୍ୟ ଖାଇବାକୁ ଦେବା ଆରମ୍ଭ କରିପାରିବେ। ଏହା ବି ଆମେ ସମସ୍ତେ ଅନୁସରଣ କରୁ। ମସୁର ପାଣି, ଫଳରସ ଇତ୍ୟାଦି ଦେଇପାରିବେ। ଧୀରେ ଧୀରେ ସମୟ ଯେତିକି ଆଗକୁ ବଢ଼ୁଛି, ଆପଣ ଖିଚୁଡ଼ି ଦେଇପାରିବେ, ଫଳ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଯେତେବେଳେ ଦାନ୍ତ ଆସେ, ସେ ସବୁ କିଛି ଖାଇବା ଆରମ୍ଭ କରେ। ଏହା ସମସ୍ତଙ୍କ ପରିବାରରେ ଘଟେ। କିଛି ପିଲା ଏହିସବୁ ଖାଇବା ଏବଂ ପିଇବା ଆରମ୍ଭ କରନ୍ତି, କିନ୍ତୁ କିଛି ପିଲା ପିତାମାତାଙ୍କୁ ବହୁତ ବିବ୍ରତ କରନ୍ତି। ଯଦି ପିଲାଟି କେବଳ ବିସ୍କୁଟ, ଚିପ୍ସ, କୁରକୁରେ, ଚକୋଲେଟରେ ଅଭ୍ୟସ୍ତ ହୁଏ, ତେବେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୁଏ ନାହିଁ। ଆପଣମାନେ ଦେଖିଥିବେ, ଅନେକ ପିଲା ଖାଦ୍ୟ ଦେଖି ପଳାନ୍ତି, କାନ୍ଦିବା ଆରମ୍ଭ କରନ୍ତି, ଏପରିକି ପାଟି ଖୋଲନ୍ତି ନାହିଁ। ତାପରେ ଶେଷରେ ପେଟ ପୂର୍ଣ୍ଣ ହେବ କେମିତି ଭାବି ପିତାମାତା ସେମାନଙ୍କୁ ସେମାନଙ୍କର ପ୍ରିୟ ଜିନିଷ ଦେଇଦିଅନ୍ତି, ଯେଉଁଟାକି କୁରକୁରେ, ଚକୋଲେଟ୍, ଚିପ୍ସ ଏହିସବୁ। କିନ୍ତୁ ଏହିଠାରେ ଆମେ ଏକ ଭୁଲ କରିଥାଉ। ଆମେ ଏମିତି କିଛି ଦେବା ଉଚିତ ନୁହେଁ ଯାହା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଅନେକ ପିଲା ଶୀଘ୍ର ପନିପରିବା ଏବଂ ରୁଟି ଖାଇବାକୁ ଆରମ୍ଭ କରନ୍ତି, କିନ୍ତୁ କେତେକ ପିଲା ପନିପରିବା, ରୁଟି ଦେଖି ନର୍ଭସ୍ ହୁଅନ୍ତି। ଏଭଳି ପରିସ୍ଥିତିରେ ସବୁ ପନିପରିବା ଗ୍ରାଇଣ୍ଡ କରି ଅଟାରେ ଦେଇ ଚକଟି ତାକୁ ପରଟା ତିଆରି କରି ଖାଇବାକୁ ଦିଅନ୍ତୁ। ପିଲାମାନେ ରୁଟି ଅପେକ୍ଷା ପରଟା ଖାଇବାକୁ ଭଲ ପାଆନ୍ତି ଏବଂ ସହଜରେ ଖାଆନ୍ତି। ପ୍ରତିଦିନ ଅଲଗା ଅଲଗା ସମୟରେ ଶିଶୁକୁ ଖାଇବାକୁ ଦିଅନ୍ତୁ ନାହିଁ। ଖାଇବା ସମୟକୁ ନିର୍ଦ୍ଦିଷ୍ଟ କରନ୍ତୁ। ଯେତେବେଳେ ଆପଣ ପ୍ରତିଦିନ ସମାନ ରୁଟିନ୍ ଅନୁସରଣ କରନ୍ତି, ସେତେବେଳେ ପିଲା ମଧ୍ୟ ଜାଣିବ ଯେ ସକାଳୁ ଉଠିଲେ ଜଳଖିଆ ଖାଆନ୍ତି, ତାପରେ କିଛି ସମୟ ଖେଳନ୍ତି, ତାପରେ ଗାଧାନ୍ତି, ଗାଧୋଇ ସାରିଲେ ଖାଦ୍ୟ ଖାଇ ଶୋଇବାକୁ ଯାଆନ୍ତି, ସନ୍ଧ୍ୟାରେ ଜଳଖିଆ ଖାଇ ବୁଲିବାକୁ ଯାଆନ୍ତି, ତାପରେ ରାତ୍ରି ଭୋଜନ କରନ୍ତି। ଏହି ଉପାୟରେ ପ୍ରତ୍ୟେକ କାର୍ଯ୍ୟକଳାପର କାମ ସ୍ଥିର କରନ୍ତୁ, ଏହାକୁ ପରିବର୍ତ୍ତନ କରନ୍ତୁ ନାହିଁ। ଏହିପରି କଲେ ପିଲା ନିଜେ ଗାଧୋଇବା ମାତ୍ରେ ସେ ଖାଇବା ମାଗିବ। ପିଲାଙ୍କ ପାଇଁ ଏକ ଛୋଟ ଡାଇନିଂ ଟେବୁଲ କିଣନ୍ତୁ, ଯାହାଫଳରେ ସେ ଗୋଟିଏ ସ୍ଥାନରେ ଖାଇବା ଅଭ୍ୟାସ କରିବ ଆଉ ଏପଟ ସେପଟ ହୋଇ ଚାଲି ବୁଲି ଖାଦ୍ୟ ଖାଇବ ନାହିଁ। ସେମିତି ଯଦି ସେ ଖାଉଥାଏ, ତାହେଲେ ଖାଦ୍ୟ ଗଳାରେ ଫସିଯିବାର ଭୟ ଥାଏ। ସବୁବେଳେ ଲକ୍ଷ୍ୟ ରଖିଥିବେ, ପିଲା ଯେମିତି ଖାଇବାକୁ ଉପଭୋଗ କରି ଖାଇବ। ସେଥିପାଇଁ ସ୍ୱତନ୍ତ୍ର ଥାଳି, ପାତ୍ର, ଚାମଚ କିଣନ୍ତୁ, ଯାହା ଛୋଟ ଛୋଟ ହୋଇଥିବ ଏବଂ ମଜାଳିଆ ଚିତ୍ର ସେଥିରେ ତିଆରି ହୋଇଥିବ। ପିଲାମାନେ ଏହିପରି ଜିନିଷ ଗୁଡ଼ିକ ଦେଖିଲେ ଅଧିକ ଖାଇବାକୁ ଇଚ୍ଛା କରିବେ। ଖାଇବା ସମୟରେ ପିଲାମାନଙ୍କୁ ମୋବାଇଲ ଦିଅନ୍ତୁ ନାହିଁ, ଟିଭି ଖୋଲନ୍ତୁ ନାହିଁ। ପିଲାଙ୍କ ସହ କଥାବାର୍ତ୍ତା କରନ୍ତୁ, ତାଙ୍କୁ ପଶୁମାନଙ୍କର ସ୍ୱର ଶୁଣାନ୍ତୁ, ମଜାଳିଆ ଡ୍ରଇଂ ତିଆରି କରନ୍ତୁ, ନର୍ସରୀ ରାଇମ୍ କୁହନ୍ତୁ, କିଛି ବି କରନ୍ତୁ, କିନ୍ତୁ ମୋବାଇଲ ଏବଂ ଟିଭି ଠାରୁ ଦୂରରେ ରଖନ୍ତୁ। ଟିଭି, ମୋବାଇଲ କାରଣରୁ ପିଲାମାନେ ହଜିଯାଆନ୍ତି। ଏପରି ପରିସ୍ଥିତିରେ ସେମାନଙ୍କୁ କ'ଣ ଦିଆଯାଇଛି ଖାଇବା ପାଇଁ, ତାହା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏହି ଉପାୟରେ ସେମାନେ ଖାଦ୍ୟ ଖାଇବା ପ୍ରକ୍ରିୟାକୁ ବୁଝନ୍ତି ନାହିଁ।
ଖାଦ୍ୟ ସହିତ ସଂଯୋଗ ରହିବାକୁ ଅସମର୍ଥ ହୁଅନ୍ତି। ଖାଦ୍ୟରେ କ'ଣ ଅଛି ତାହା ସେମାନେ ଜାଣନ୍ତି ନାହିଁ। ଅନେକ ପିତାମାତା ଥାଆନ୍ତି, ଶିଶୁଟି କିଛି ଖାଇବା ମାତ୍ରେ ଏବଂ ଖାଇବାର କିଛି ସମୟ ପରେ ଶିଶୁକୁ ଅନ୍ୟ ଜିନିଷ ନେଇ ଖାଇବାକୁ ଦିଅନ୍ତି। ଏପରି ପରିସ୍ଥିତିରେ ପିଲା ଯଦି ଖାଏ ନାହିଁ, ସେତେବେଳେ ବିରକ୍ତି ହୁଅନ୍ତି ଶିଶୁ ଉପରେ। କିନ୍ତୁ ପିତାମାତାଙ୍କୁ ବୁଝିବାକୁ ପଡ଼ିବ ଯେ ପିଲାକୁ ସମୟ ଅନୁଯାୟୀ ନୁହେଁ, ଆବଶ୍ୟକତା ଅନୁଯାୟୀ ଖାଦ୍ୟ ଦିଆଯିବା ଉଚିତ। ବେଳେବେଳେ ଦେଖିଥିବେ, ପିଲା ଯଦି ଅଧିକ ଖେଳିଥିବ, ସେ ଟାଇମ୍ରେ ସେ ଆରାମରେ ବସି ଖାଇଦିଏ। ଆଉ ଯଦି ପିଲା ଖାଲି ବସି ରହିଥାଏ, ସେତେବେଳେ ପିଲାଟି ଖାଇବା ପାଇଁ ଇଚ୍ଛା କରେ ନାହିଁ। ଆପଣ ମନେ ରଖିଥିବେ, ଯେପର୍ଯ୍ୟନ୍ତ ଶିଶୁର ଓଜନ ତାଙ୍କ ବୟସ ଅନୁଯାୟୀ ଠିକ୍ ଥିବ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଦେଖିବେ ଓଜନ ବୟସ ଅନୁସାରେ କମିବାକୁ ଲାଗୁଛି, ତେବେ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଦେଖିଥିବେ, ଅନେକ ଥର ମାଆମାନେ ସ୍ଥିର କରିଥାନ୍ତି ଯେ ଆଜି ମୋ ପିଲାକୁ ଏହି ଜିନିଷଟି ତିଆରି କରି ଖାଇବାକୁ ଦେବି। ବହୁତ ପରିଶ୍ରମରେ କରିଥାନ୍ତି। କିନ୍ତୁ ଏହି ପରିସ୍ଥିତିରେ ଯଦି ପିଲାଟି ଖାଇବାକୁ ଇଚ୍ଛା କରେ ନାହିଁ, ତେବେ ମାଆମାନେ ରାଗିଯାଆନ୍ତି। କହନ୍ତି, "ମୁଁ ଏତେ ପରିଶ୍ରମ କରି ଏହି ଜିନିଷ ତିଆରି କଲି, ହେଲେ ତୁ ଖାଉନାହୁଁ।" ସେ ସମୟରେ ପିଲାକୁ ବାଧ୍ୟ କରନ୍ତି କିମ୍ବା କ୍ରୋଧରେ ପିଲା ଯାହା ଚାହେଁ ସେହି ଜିନିଷ ଖାଇବାକୁ ଦିଅନ୍ତି, ଯେମିତିକି ବିସ୍କୁଟ ହଉ, ଚିପ୍ସ, କୁରକୁରେ, ଏଇସବୁ ଜିନିଷ। କିନ୍ତୁ ଏହା କରିବା ଭୁଲ। ଯଦି ପିଲା ଖାଉନି, ତାହେଲେ ପିଲାକୁ ଅନ୍ୟ କିଛି କରି ଖାଇବାକୁ ଦିଅନ୍ତୁ। ସଠିକ୍ ବୟସରେ ସଠିକ୍ ଖାଦ୍ୟ ଦିଅନ୍ତୁ। ଆପଣ ଭାବୁଥିବେ ଯେ ଦାନ୍ତ ଆସିଗଲାଣି, ଏବେ ରୁଟି ପରିବା ଦେବା ଆରମ୍ଭ କରିବା ଉଚିତ। ତେବେ ଏହା ଭୁଲ। ଅନେକ ପିତାମାତା ତୁରନ୍ତ ପନିପରିବା, ରୁଟି ଖାଇବାକୁ ଦେବା ଚେଷ୍ଟା କରନ୍ତି, କିନ୍ତୁ ସେହି କାରଣରୁ ପିଲାଟି ନର୍ଭସ୍ ହୋଇଯାଏ। ଏପରି ପରିସ୍ଥିତିରେ ପିଲାଟି ଖାଦ୍ୟ ଦେଖି ଏତେ ଭୟଭୀତ ହୁଏ ଯେ ସେ ଥାଳି ଦେଖିବା ମାତ୍ରେ କାନ୍ଦିବାକୁ ଲାଗେ। ପିଲାମାନଙ୍କୁ ଖାଇବାକୁ ଉତ୍ସାହିତ କରିବାକୁ ଚେଷ୍ଟା କରନ୍ତୁ, ବାଧ୍ୟ କରନ୍ତୁ ନାହିଁ। ପିଲାଙ୍କୁ କେମିତି ଉତ୍ସାହିତ କରିବେ, ତାହାର କିଛିଟା ଟିପ୍ସ ମନେ ରଖନ୍ତୁ। ଶିଶୁର ସ୍ୱାଦ ଅନୁଯାୟୀ ଖାଇବାକୁ ଦିଅନ୍ତୁ। ଛୁଆ ସହିତ ନିଜେ ଖାଆନ୍ତୁ। କାର୍ଟୁନ ବାସନ ବ୍ୟବହାର କରନ୍ତୁ। ଅନ୍ୟ ପିଲାଙ୍କ ସହ ଖାଇବାକୁ ଦିଅନ୍ତୁ। ପିଲାର ଭୋକ ବଢ଼ାଇବା ପାଇଁ ଭିଟାମିନ୍ ବ୍ୟବହାର କରନ୍ତୁ। ପିଲାମାନଙ୍କର ଖାଦ୍ୟ ସହିତ ବନ୍ଧୁତା କରାନ୍ତୁ। ମାନେ ଯଦି ପିଲା ଖାଇବାକୁ ମନା କରୁଛି, ତେବେ ସେହି ଖାଦ୍ୟ ନିଜେ ଖାଆନ୍ତୁ ଏବଂ ତାଙ୍କୁ ଦେଖାନ୍ତୁ ଏବଂ ଏହାକୁ ଏପରି ଭାବରେ ପ୍ରକାଶ କରନ୍ତୁ ଯେ ଖାଦ୍ୟ ସ୍ୱାଦରେ ବହୁତ ଭଲ। ଏହା କରିବା ଦ୍ୱାରା ପିଲା ଅନୁଭବ କରିବ ଯେ ଖାଦ୍ୟ ସ୍ୱାଦିଷ୍ଟ ଏବଂ ଖାଦ୍ୟ ଖାଇବାକୁ ଆଗ୍ରହ ଦେଖାଇବ। ସବୁବେଳେ ମନେ ରଖିଥିବେ, ପିଲାକୁ ଭଲ ପାଇବା ସହିତ ଖାଇବାକୁ ଦିଅନ୍ତୁ। ବାହାର ଖାଦ୍ୟଠାରୁ ଦୂରରେ ରଖନ୍ତୁ, ଯେମିତି ଚକୋଲେଟ୍, ଚିପ୍ସ, କୁରକୁରେ ଇତ୍ୟାଦି। ପିଲାଙ୍କୁ ଖାଦ୍ୟର ଉପକାରିତା ବିଷୟରେ ବୁଝାନ୍ତୁ।
ଆଶା କରୁଛି ଆପଣମାନେ ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ ଆପଣଙ୍କ ପିଲାଙ୍କୁ ଖୁଆଇବାରେ ଆପ୍ଲାଏ କଲେ ନିହାତି ଆପଣଙ୍କ ପିଲା ଖାଇବ। ଆଉ ଯଦି ବି ନ ଖାଉଛି, ତାହେଲେ ତାକୁ ଟିକେ ତାର ଷ୍ଟୁଲଟା ଟିକେ ଟେଷ୍ଟ କରିନିଅନ୍ତୁ, କାଳେ କୁର୍ମି ହେଇଥିବ। ଆଉ ଯଦି ବି ତାପରେ ବି ନ ହେଉଛି, ତାହେଲେ ନିହାତି ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।